କରୋନାର ଆଉ ଏକ ଲହର ଆସିପାରେ। ଦେଶରେ ଏବଂ ରାଜ୍ୟରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ଚତୁର୍ଥ ଲହର। ଏନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଚୀନରେ ଏବେ କରୋନା ପିକ୍ରେ ପହଞ୍ଚିଛି। ତେବେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସେଠାରେ ପିକ୍ରେ ପହଞ୍ଚିପାରେ, କାରଣ ଏବେ ସେଠାରେ ସ୍ଥିତି ସଙ୍ଗୀନରେ ରହିଛି। ତେବେ ଏହାକୁ ଅନୁମାନ କଲେ ଭାରତରେ ଆସିପାରେ ଚତୁର୍ଥ ଲହର। ମାତ୍ର ଏହାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ଭାରତ। ସେହିପରି ରାଜ୍ୟରେ ମଧ୍ୟ କରୋନାର ମୁକାବିଲା କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। 40% ଲୋକେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ଖାସ୍ କରି ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଚୀନ, ଜାପାନ ସମେତ ସଂକ୍ରମିତ ରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପଜିଟିଭ୍ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ନିର୍ଦ୍ଦେଶ ରହିଛି। ହକି ବିଶ୍ୱକପ୍ ଥିବାରୁ ବିଭିନ୍ନ ସ୍ଥାନରେ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ନିୟମକୁ ସବୁ ଜିଲ୍ଲାରେ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।